लास्ट पॉइंट, कर्म योगी बनकर रहना है। କର୍ମ କରିବା ସହିତ ବୁଦ୍ଧିର ଯୋଗ ବାବା ସହିତ ରହୁ। ବାବା କହୁଛନ୍ତି କର୍ମ ଯୋଗୀ ହେଇକି ରୁହ। कर्म करते भी बाप को याद कर सतो प्रधान बनने का पुरुषार्थ करना है। କର୍ମ କଲେ ବି ବାବାକୁ ମନେ ପକେଇବା। କର୍ମ କରିବା ସମୟରେ ଯଦି ବାବାର ସ୍ମୃତି ରହୁଛି, ତେବେ ପ୍ରତ୍ୟେକ କର୍ମ ଆମର ଠିକ ହେବ, ପ୍ରତ୍ୟେକ କର୍ମରେ ଆମକୁ ଶକ୍ତି ବି ମିଳିବ। ମାନେ ଆତ୍ମା ସତୋ ପ୍ରଧାନ ହେବ। ବାବା କହୁଛନ୍ତି ସତୋ ପ୍ରଧାନ ହେବା ପାଇଁ ପୁରୁଷାର୍ଥ କର। सेकंड पॉइंट, अपनी हर चलन से बाप, टीचर, गुरु का शो करना है। ବାବା କହୁଛନ୍ତି ମୋତେ ପ୍ରତ୍ୟକ୍ଷ କର ବାପା ରୂପରେ, ଶିକ୍ଷକ ରୂପରେ, ସତଗୁରୁ ରୂପରେ। କେମିତି ପ୍ରତ୍ୟକ୍ଷ କରିବା? ଆମର ପ୍ରତ୍ୟେକ ଚାଲିଚଳନ ଦ୍ୱାରା। हम घर जा रहे हैं, इसी स्मृति से सदा प्रफुल्लित रहना है। ଯଦି ଗୋଟେ କଥା ବି ମନେ ରହିବ, ତେବେ ପ୍ରଫୁଲ୍ଲିତ ରହିବେ, ସବୁବେଳେ ଖୁସିରେ ରହିବେ। କେମିତି? ଆମେ ଏବେ ଘରକୁ ଯାଉଛୁ, ତେବେ ବୁଦ୍ଧି କେଉଁଠି ରହିବ? ବାବା ପାଖରେ ରହିବ, ନୂଆ ଦୁନିଆରେ ରହିବ। ଦୁନିଆ ପ୍ରତି, ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବ। ତେଣୁ ସବୁବେଳେ ମନେ ରଖିବା, ମୋର 84 ଜନ୍ମ ଏବେ ଶେଷ ହେବାକୁ ଯାଉଛି, ମୁଁ ଏବେ ଘରକୁ ଯାଉଛି। वरदान, महावीर बन हर संकल्प को स्वरूप में लाने वाले सदा विजयी सफलता मूरत भव। ବାବାଜୀ କେତେ ବଡ଼ ଆଶୀର୍ବାଦ ଦେଇଦେଲେ, ସଦା ବିଜୟୀ ସଫଳତାର ମୂର୍ତ୍ତି ହୁଅ। जो भी विशेष संकल्प लेते हो उसमें दृढ़ रहो। संकल्प करते ही उनका स्वरूप बन जाओ तो विजय का झंडा लहरा जाएगा। ବହୁତ ଭଲ ଭଲ ସଂକଳ୍ପ କରୁଛନ୍ତି। ମାନେ ଯାହା ବି ଆମେ ବିଶେଷ ସଂକଳ୍ପ କରୁଛନ୍ତି, ଯେମିତି ମୋତେ ଶାନ୍ତ ରହିବାର ଅଛି, ତ ତାର ସ୍ୱରୂପ ବନିଯାଅ। କେବଳ ସଂକଳ୍ପ କରିବାନି, ତାର କର୍ମରେ ଆସିଯାଅ। ଯଦି ସ୍ୱରୂପ ବନିଗଲେ ତେବେ ଆମକୁ ସଫଳତା ମିଳିବ, ସେଠି ବିଜୟର ପତାକା ଉଡ଼ିବ। ऐसे नहीं सोचो देखेंगे, करेंगे, गेंगे करना अर्थात कमजोर बनना। ଯେତେବେଳେ କିଛି ବିଶେଷ ସଂକଳ୍ପ କରୁଛନ୍ତି, ବାବା କହୁଛନ୍ତି ତୁରନ୍ତ ତାକୁ କରିକି ଦେଖାଅ, ତାର ସ୍ୱରୂପ ହେଇଯାଅ। ଯଦି ଆମେ ଭାବିବା ହଁ କରିବା, ଦେଖିବା, ଭାବୁଛି ତ ସେଠି ମାୟା ପଳେଇ ଆସିବ ମଝିରେ। ସେଇଟା ହେଉଛି କମଜୋର ସଂକଳ୍ପ। ऐसे कमजोर संकल्प करना अर्थात माया से हार खाना। ଯଦି କମଜୋର ସଂକଳ୍ପ କରୁଛନ୍ତି, କରିବା, ଦେଖିବା, ଭାବୁଛି ତ, ଏସବୁ ହେଉଛି କମଜୋର ସଂକଳ୍ପ। ସେଠି ମାୟା ଆସିଯିବ, ମାୟାଠୁ ଆମର ପରାଜିତ ହେଇଯିବ। सदा यही अमर अविनाशी संकल्प करो, हम सदा के विजयी है, महावीर है, सदा आगे बढ़ेंगे, विजयी बनेंगे। ବାବା ଦୃଢ଼ ସଂକଳ୍ପ କର, କେବଳ ସଂକଳ୍ପ ନୁହଁ, ସଂକଳ୍ପରେ ଦୃଢ଼ତା ଆସୁ। ମୁଁ ହେଉଛି ସଦା ଅମର ଅବିନାଶୀ ଆତ୍ମା। ଆମର ସଂକଳ୍ପ ମଧ୍ୟ ସେମିତି ହେବା ଦରକାର। କେମିତି ସଂକଳ୍ପ ହେବା ଦରକାର? ମୁଁ ସଦାକାଳର ବିଜୟୀ ଆତ୍ମା ଅଟେ, ମହାବୀର ଆତ୍ମା ଅଟେ, ମୁଁ ସବୁବେଳେ ଆଗକୁ ବଢ଼ୁଥିବା ଆତ୍ମା ଅଟେ, ମୁଁ ସବୁବେଳେ ବିଜୟୀ ବନିବି। तो इसी संकल्प से सफलता मूर्त बन जाएंगे। ବାବା ଏମିତି ଯଦି ଏ ସମାନ ନେବା ଅଭ୍ୟାସ କରିବା, ତେବେ ଆମର ସଂକଳ୍ପରେ ଦୃଢ଼ତା ଆସିବ ଆଉ ତାର ସ୍ୱରୂପ ବନିଯିବା, ଆଉ ସେଇଠି ସଫଳତା ଆମକୁ ପ୍ରାପ୍ତ ହେବ। ତେଣୁ ବାବା କହୁଛନ୍ତି ଯାହା ବି ସଂକଳ୍ପ କରୁଛନ୍ତି ସେଥିରେ ଦୃଢ଼ତା ରହୁ, ତାର ସ୍ୱରୂପ ବନିଯାଅ, ତେବେ ମାୟାକୁ ଆସିବାକୁ ଦିଅନି। ଯେତେବେଳେ ବି ବିଶେଷ ସଂକଳ୍ପ କରୁଛନ୍ତି ତୁରନ୍ତ ତାକୁ କରିକି ଦେଖାଅ, ତେବେ ବିଜୟୀ ହେଇପାରିବେ, ସଫଳତାର ମୂର୍ତ୍ତି ହେଇପାରିବେ। स्लोगन, चेहरे पर खुशी की झलक हो तो चेयरफुल चेहरा बोर्ड का काम करेगा। ବାବା କହୁଛନ୍ତି ଚେହେରାରେ ଖୁସି ସବୁବେଳେ ଚମକୁଥାଉ, ଝଲକୁଥାଉ, ତେବେ ସେଇଟା ବୋର୍ଡ଼ର କାମ କରିବ। ଆଜିର ସମାନ ହେଉଛି मैं सदा विजयी आत्मा हूँ। ସାର ଥିଲା, मीठे बच्चे, चलते फिरते विचार सागर मंथन करो, यह ज्ञान मंथन ही बुद्धि का भोजन है। ଯେମିତି ଶରୀର ପାଇଁ ଭୋଜନ ଦରକାର, ସେମିତି ବୁଦ୍ଧିର ଭୋଜନ କୋଉଟା? ଜ୍ଞାନ ମନ୍ଥନ। କେବଳ ଶୁଣିଦେଲେ ହେଇଯିବନି, ଯାହା ଶୁଣିଲେ ତାକୁ ଦିନ ସାରା ବିଚାର ସାଗର ମନ୍ଥନ କରିବା। ବାବା ମୋର ସେବା ପାଇଁ କ'ଣ କହିଛନ୍ତି, ପୁରୁଷାର୍ଥ ପାଇଁ କ'ଣ ଶୁଣେଇଛନ୍ତି, ତାର ଯଦି ଚିନ୍ତନ ଚାଲୁଛି ତେବେ ବୁଦ୍ଧି ତାକତବାନ ବନିବ, ବୁଦ୍ଧି ଶକ୍ତିଶାଳୀ ହେବ। विचार कर सर्व की नई नई युक्तियाँ निकालो। ଯଦି ଜ୍ଞାନର ମନ୍ଥନ ଚାଲୁଛି, ଏକରେ ତ ତାକୁ ଖାଦ୍ୟ ମିଳିବ, ଶକ୍ତିଶାଳୀ ହେବ, ଦ୍ୱିତୀୟରେ ଆତ୍ମ ବୁଦ୍ଧି ପୁରା ଶୁଦ୍ଧ ବନିବ, ତାର ଲାଇନ୍ କ୍ଲିଅର ହେବ। ଆଉ ତା ଦ୍ୱାରା ଯାହା ବି ଆମେ ଚିନ୍ତନ କରିବା ସେବା ପାଇଁ ନୂଆ ନୂଆ ସବୁ ଉପାୟ ବାହାରିବ। ତେଣୁ ବାବା କହୁଛନ୍ତି, ଚାଲିବା ବୁଲିବା ସମୟରେ ଜ୍ଞାନର ବିଚାର ସାଗର ମନ୍ଥନ କର। ଓମ୍ ଶାନ୍ତି।